ରାଜସ୍ୱ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ସରକାର ଆଉ ଲୋକଙ୍କ ଭିତରେ ଦୂରତା କମାଅ। ଭୂମିହୀନଙ୍କୁ ପଟ୍ଟା ଦେବାକୁ ବ୍ୟବସ୍ଥା କର। ମୂଲ୍ୟବାନ ଜମିକୁ ଜବରଦଖଲ ମୁକ୍ତ କର। ଶେଷ ଧାଡ଼ିର ଲୋକ ପାଖରେ ସେବା ପହଞ୍ଚାଇବାକୁ ତତ୍ପର ହୁଅ।
ସାଧାରଣ ଲୋକଟେ ବି ଯଦି ଆସିବ, ତାଙ୍କର ସହିତ ଉତ୍ତମ ଆଚରଣ ପୂର୍ବକ ତାଙ୍କର ଆସିବାର ଅଭିପ୍ରାୟ ଶୁଣିଲା ପରେ ବିହିତ ପଦକ୍ଷେପ ନେବା ପାଇଁ ସମାଧାନର ସୂତ୍ର ବାହାର କରିକିରି ଆମେ ତାଙ୍କୁ ନ୍ୟାୟ ପ୍ରଦାନ କରିବାରେ ସହଯୋଗ କାମନା କରିବା।
ରାଜସ୍ୱ ମନ୍ତ୍ରୀ କହିଲେ, ସାଧାରଣ ଲୋକଙ୍କୁ ଦିଅ ଭିଆଇପି ସେବା। ରାଜସ୍ୱ ଅଧିକାରୀଙ୍କୁ ଗୁରୁମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ସମୟସୀମା ମଧ୍ୟରେ ଜମି ଜମା ମାମଲାର ଫଇସଲା ସମାଧାନ କର। ତହସିଲ ସ୍ତରରେ ଅଭିଯୋଗ ସମାଧାନ କର, ଯେମିତି କେହି ଭୁବନେଶ୍ୱର ନ ଆସନ୍ତୁ। ଜମିଜମା ସମସ୍ୟାର ସମାଧାନ ବେଳେ ସ୍ୱଚ୍ଛତା ଅବଲମ୍ବନ କର। ରାଜ୍ୟସ୍ତରୀୟ ରାଜସ୍ୱ ଅଧିକାରୀଙ୍କ ସମ୍ମିଳନୀରେ ତହସିଲଦାରମାନଙ୍କୁ କିଛି ଏମିତି ଟାସ୍କ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଜମିଜମା ସମସ୍ୟାର ସମାଧାନ ଅଫିସ ହେଉଛି ତହସିଲ। ଅଦାଲତଗୁଡ଼ିକରେ ଜମିଜମା ମାମଲା ସବୁଠୁ ଅଧିକ। ତହସିଲ ସ୍ତରରେ ହୁଏତ ସେମାନଙ୍କ ସମାଧାନ ହୋଇପାରୁନାହିଁ। ତଳ ସ୍ତରରେ ଯଦି ସମସ୍ୟାର ସମାଧାନ ହୋଇଥାନ୍ତା, ତାହେଲେ ଲୋକ ଭୁବନେଶ୍ୱର ଆସୁନଥାନ୍ତେ। ଦୁର୍ନୀତି ପ୍ରତି ସରକାରଙ୍କ ଶୂନ୍ୟ ସହନଶୀଳ ନୀତିକୁ ଗୁରୁତର ନେବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପରାମର୍ଶ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବରଦାସ୍ତ କରାଯିବନି ବୋଲି ଚେତାବନୀ ଦେବା ସହିତ ପ୍ରତିଷ୍ଠା ଅପେକ୍ଷା ସମର୍ପଣ ଭାବ ଅଧିକ ରଖିବାକୁ ଦେଇଛନ୍ତି ମନ୍ତ୍ର।
ଆଜିର ଦିନରେ ସରକାରଙ୍କର ସହିତ ଲୋକଙ୍କର ଭିତରେ ଯେଉଁ ଗ୍ୟାପ୍ ଅଛି, ସେ ଗ୍ୟାପ୍କୁ ଯଦି ଆମେ କମେଇ ଦେଇପାରିବା, ତାଙ୍କ କଥା ଶୁଣିବା, ତାହେଲେ ନିଶ୍ଚିତ ଭାବରେ ଅଧିକାଂଶ କେସ୍ର ସମାଧାନ ହେଇପାରିବ। ଏମିତି କୌଣସି ସମସ୍ୟା ଅଛି ଯେଉଁଟାକି ଆଦୌ ସମାଧାନ ହେଇପାରିବ ନାହିଁ? ରାସ୍ତା ତ କେଉଁଠି ନା କେଉଁଠି ଫିଟିବ।
ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଲୋକଙ୍କୁ ଦିଅ ଭିଆଇପି ସେବା। ତହସିଲ ଅଫିସକୁ କରନ୍ତୁ ପିପୁଲ୍ସ ଫ୍ରେଣ୍ଡଲି। ବ୍ୟବହାରରେ ଲୋକଙ୍କୁ ଆପ୍ୟାୟିତ କର। ମ୍ୟାଚ୍ ନୁହେଁ, ଟୁର୍ଣ୍ଣାମେଣ୍ଟ ଜିତିବାକୁ ହେବ। ଓଡ଼ିଶା ଭିଜନ ଡକୁମେଣ୍ଟକୁ ସଫଳ କରିବାକୁ ହେବ। ଆହୁରି କହିଛନ୍ତି, କୌଣସି ତହସିଲରେ ଗୋଟିଏ ଭୂମିହୀନ ଲୋକ ଯେମିତି ରହିବେ ନାହିଁ, ତା ଉପରେ ଗୁରୁତ୍ୱ ଦିଅ।
ଜଣେ ଆସିଲେ କେମିତି ସେ କମ୍ଫର୍ଟେବୁଲ୍ ଫିଲ୍ କରିବ। ଲୋକେ ତହସିଲ ଅଫିସକୁ ଆସିବା ପାଇଁ ଡରୁଥିଲେ, ପୋଲିସ ଷ୍ଟେସନକୁ ଯିବା ପାଇଁ ଡରୁଛନ୍ତି, ଭାବୁଛନ୍ତି ଯେ ଆମେ ଆମର ସେ ଅଧିକାର ନାହିଁ, ଆମେ ବହୁତ ଛୋଟ ହେଇଗଲୁ। ଇଏ ସରକାରରେ ପିପୁଲ୍ସ ଫ୍ରେଣ୍ଡଲି ରାଜସ୍ୱ ଅଫିସ ସବୁ ହେବ ଏବଂ ଯିଏ ବି ଆସିବ ରାଜସ୍ୱ ସେବା ପାଇଁ, ରାଜସ୍ୱ ସେବା ଯାହା ପାଇବ ପାଇବ, କିନ୍ତୁ ଭିଆଇପି ଟ୍ରିଟମେଣ୍ଟ ତ ନିଶ୍ଚିତ ଭାବରେ ପାଇବ।
ମୁଖ୍ୟ ଶାସନ ସଚିବ କହିଥିଲେ, ରାଜସ୍ୱ ସେବା ଯୋଗାଇବାରେ କର୍ଣ୍ଣାଟକ ଅନେକ ସୁଧାର ଆଣିଛି। 70% ବନ୍ଦୋବସ୍ତ ଅଟୋମେଟିକ୍ ହୋଇଯାଇଛି। ତେଣୁ ଆମକୁ ସିଷ୍ଟମକୁ ରିଡିଜାଇନ୍ କରିବାକୁ ହେବ। ସରକାର ପାଖେ ରାଜନୈତିକ ଇଚ୍ଛାଶକ୍ତି ଅଛି, ଅର୍ଥ ସହିତ ମାନବ ସମ୍ବଳ ମଧ୍ୟ ଅଛି। ଲୋକଙ୍କ ପାଇଁ କାମ କରିବାକୁ ଆପଣମାନଙ୍କ ଭିତରେ ଦରକାର ଆତ୍ମବିଶ୍ୱାସ।
ମାଇ ଏକ୍ସପେକ୍ଟେସନ ଆଉ ଯାହା ସରକାରଙ୍କ ଏକ୍ସପେକ୍ଟେସନ ଅଛି, 2-3 ବର୍ଷ ଭିତରେ ଆମେ ଦେଖିଛୁ କେତେଟା ରାଜ୍ୟରେ ପୁରା ସେମାନେ ଚେଞ୍ଜ କରିଦେଇଛନ୍ତି। ସିଟିଜେନ ସେଣ୍ଟ୍ରିକ ଆଉ ଯାହା ତାଙ୍କୁ ଦରକାର, starting from maintenance of proper land record, updated land record, ସେଇଟା ଯଦି ଆମେ କରିପାରିବା, ତାକୁ ଅନଲାଇନ କରିପାରିବା, it will be a big thing.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହିତ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।